ଆଜ୍ଞା ନମସ୍କାର। ଜ୍ଞାନ ଆଗରେ ରୂପ କେତେ ନିଷ୍ପ୍ରଭ, ନଗଣ୍ୟ ଆଉ ଗୌଣ ହେଇପାରେ ଗୋଟେ ଆର୍ଯ୍ୟା ନାରୀର ଉଚ୍ଚାଙ୍ଗ ବିଚାରରେ। ସାମନ୍ତ ଚନ୍ଦ୍ରଶେଖରଙ୍କର ବାହାଘର ଦିନର କଥା, ସତ ଘଟଣା ଉପରେ ଆଧାରିତ ଲେଖାଟିଏ। ମୂଳ ଲେଖା ଉପରେ ଅସ୍ପଷ୍ଟ ଅସମ୍ପୂର୍ଣ୍ଣ ଏକ ଉଦ୍ଧୃତାଂଶକୁ ପୂର୍ଣ୍ଣାବୟବ ଦେବାକୁ ଚେଷ୍ଟା କରିଛି ଏଇ କବିତାରେ, ଆପଣମାନଙ୍କ ପାଖରେ ପହଞ୍ଚେଇବାର ନିଷ୍ଠା ନେଇ। ଆସନ୍ତୁ ଶୁଣିବା କବିତାଟି। କବିତାର ନାଁ ରଖିଛି କର ସମର୍ପିଲେ କାମିନୀ। ବର ବରଯାତ୍ରୀ ପହଞ୍ଚି ଗଲେ ଅନୁଗୁଳରେ, ସ୍ୱାଗତିଲେ ଶୁଭ ଶଙ୍ଖରେ ଦୁବ ଅନୁକୂଳରେ। ଗୀତ ନାଚ ପରିପାଟିରେ ହସେ ରାଜନଅର, ସ୍ୱୟଂ ରାଜକନ୍ୟା କନିଆ ବର ଚନ୍ଦ୍ରଶେଖର। ସ୍ୱୟଂ ରାଜକନ୍ୟା କନିଆ ବର ଚନ୍ଦ୍ରଶେଖର। ଉଠୁଥିଲା ଖୁସି ଜୁଆର ଅବା ପଡ଼ିଲା ଭଟ୍ଟା, ଗୁଣୀଙ୍କୁ ଖୁଣିଲେ ସଭିଏଁ କରି ଟାପେରା ଥଟ୍ଟା। ଟାଙ୍ଗରା ମୁଣ୍ଡକୁ ଠାକରା, ଗାଲ କୋରଡ଼ ଆଖି, ପତଳା ପେଟଟା ଯାଇଥାଏ ପିଠି ପାଖକୁ ଲାଖି। ଡେଙ୍ଗା ଡାହାଳିଆ ଶରୀର, ରୂପ କୋଇଲି କଳା, ଦେଖି ଅନୁଗୁଳୁ ଜେମାର ମନ ହେଲା ପତଳା। ବାହା ହେବି ନାହିଁ ଏହାଙ୍କୁ ବୋଲି ରୁଷିଲା ଯାଇ, ଯିଏ ଯେତେ ବୁଝାଇଲେ ସେ ଜମା ବୁଝିଲା ନାହିଁ। ସହଜେ ସେ ରାଜକୁମାରୀ ରୂପ ଲାବଣ୍ୟବତୀ, କନ୍ୟା ରୂପ ସାଙ୍ଗେ ହେଲାନି ବର ରୂପ ସଙ୍ଗତି। ବାହୁନିଲେ ସବୁ ମାଇପେ କଲେ ଛି ଛାକର, କେତେ ଦୋଷ ଦେଲେ ଦେଖାଇ ନଉ କର ଚାକର। ଏଡ଼େ ଅସୁନ୍ଦର ହାତରେ ଲକ୍ଷ୍ମୀ ପ୍ରତିମା ଟିକି, ଦେବାଠାରୁ ଭଲ ହୁଅନ୍ତା ଚିପି ଦେଲେ ତଣ୍ଟିକି। ବାଜିଲାନି ଶଙ୍ଖ ମହୁରୀ ହୁଳହୁଳି ବଦଳେ, କାନ୍ଦ ବୋବାଳିର ଭିତରେ ଖାଲି ଅଶାନ୍ତି ଜଳେ। ପଡ଼ିଗଲା ମହାଭାଳେଣି ବରଯାତ୍ରୀଙ୍କ ମେଳେ, କି ଉପାୟ ବା କରିବା ଏହି ସଙ୍କଟ କାଳେ। ଜାଣିଲେ ଘଟଣା ଚକ୍ରରୁ ବିଜ୍ଞ ମଉଡ଼ମଣି, ଜାଣିଲେ ଘଟଣା ଚକ୍ରରୁ ବିଜ୍ଞ ମଉଡ଼ମଣି, ଶିଶୁପାଳ ହୋଇ ଫେରିବା ସାର ହେବ ଏକ୍ଷଣି। ଅନ୍ତଃପୁରକୁ ସେ ସତ୍ୱରେ ଏଇ ଖବର ଦେଲେ, ଜେମାଙ୍କୁ ଭେଟିବେ ଥରଟେ ଅନୁମତି ମାଗିଲେ। ନଖରୁ ନାସିକା ନନ୍ଦିନୀ ଶୁଦ୍ଧ ତପ୍ତ କାଞ୍ଚନ, ନଖରୁ ନାସିକା ନନ୍ଦିନୀ ଶୁଦ୍ଧ ତପ୍ତ କାଞ୍ଚନ, ମୁଖ ମାନମୟୀ ଅକ୍ଷତ ସତେ ଉଦିଆ ଜହ୍ନ। ପୌଷ ପ୍ରଭାତ ବାଧିତ ସଜ ଫୁଟା ପଦ୍ମିନୀ, ପୌଷ ପ୍ରଭାତ ବାଧିତ ସଜ ଫୁଟା ପଦ୍ମିନୀ, ରୁଷାଦୃଶା ଆସ୍ୟେ ଆସିଲେ ଚାରୁ ହେମ ହରିଣୀ। ଭରା ଅଭିମାନ ଓଠରେ ଆଖି ନୀଳ ସାଗର, ଭରା ଅଭିମାନ ଓଠରେ ଆଖି ନୀଳ ସାଗର, ଗଜରା ଫିଟିଚି ଲିଭିଚି ଅଧା କଜଳ ଗାର। ହିମାଳୟ ଶିଖୁ ହିମାଦ୍ରି ଖଣ୍ଡ ଖସିଲା ପ୍ରାୟ, ଅନର୍ଗଳ ଶ୍ଲୋକ ସଂହିତା ବେଦ ବେଦାନ୍ତ ଯାଏଁ। ପ୍ରଜ୍ଞା ପୁରୁଷଙ୍କ ଶବଦେ ଥିଲା କାଉଁରି ହାଏ, ପ୍ରଜ୍ଞା ପୁରୁଷଙ୍କ ଶବଦେ ଥିଲା କାଉଁରି ହାଏ, ଦମୟନ୍ତୀ ରୂପ ବର୍ଣ୍ଣିଲେ ତାଳୁ ତଳିପା ଯାଏଁ। ଉରଜ ନୀରଜ ନିତମ୍ବ କୁଚ ବାକି ନଥାଏ, ପ୍ରଜ୍ଞା ପୁରୁଷଙ୍କ ଶବଦେ ଥିଲା କାଉଁରି ହାଏ। ଆଦ୍ୟ ରସ ମଧୁ ମିଶାଇ ଟୀକା ଟିପ୍ପଣୀ ଦେଇ, ଆଦ୍ୟ ରସ ମଧୁ ମିଶାଇ ଟୀକା ଟିପ୍ପଣୀ ଦେଇ, ସରଳ ତରଳ ରସାଳେ ତାଙ୍କୁ ଦେଲେ ବୁଝାଇ। ଗଣେଶଙ୍କ ମୁଖୁ ଝରିଲା ସୁଧାମୟୀ ଭାରତୀ, ଗଣେଶଙ୍କ ମୁଖୁ ଝରିଲା ସୁଧାମୟୀ ଭାରତୀ, ଜ୍ଞାନ ଗାରିମାରେ ବିଭୋର ହେଲେ ରାଜା ଦୁହିତି। କେଡ଼େ ଅସୁନ୍ଦର ମଣିଷ ତୁମେ ଥିଲ ସାଆନ୍ତ, ଗୁଣ ନଥିଲେ କି ସତେ ହେ ପୂଜା ପାଉଥାନ୍ତ। ଗୁଣରେ ମୋହିଲେ ଜେମାଙ୍କୁ ଗୁଣୀ ଗୁଣ ବାନ୍ଧବ, ଏତେ ଜ୍ଞାନୀ ଗୁଣୀ ବରିବା ସୌଭାଗ୍ୟେ ସମ୍ଭବ। କର ସମର୍ପିଲେ କାମିନୀ ଗୁଣୀ ମାଗିଲେ ହାତ, ଲଇଁଥିଲା ଆଖି ଲାଜରେ ସୁଧୀ ଜନେ ଚକିତ। ଦିଗାଙ୍ଗନା ଶ୍ରଦ୍ଧା କୁସୁମ ଦେଲେ ବରଷା କରି, ଓଙ୍କାରୀ ଗାଇଲେ ବ୍ରାହ୍ମଣ ଶୁଦ୍ଧ ମନ୍ତ୍ର ଉଚ୍ଚାରି। ଶୁଭ ଶଙ୍ଖ ବାଜା କାହାଳି ହୁଳହୁଳି ଶୁଭିଲା, ଚଉଦିଗେ ହର୍ଷ ଉଲ୍ଲାସେ ବିବାହ ସମ୍ପନ୍ନ ହେଲା। ଏଡ଼େ ଅସୁନ୍ଦର ମଣିଷ ତୁମେ ଥିଲ ସାଆନ୍ତ, ଗୁଣ ନଥିଲେ କି ସତେ ହେ ପୂଜା ପାଉଥାନ୍ତ। ରୂପରେ ନୁହଁଇ ଗୁଣରେ ତୁମେ କୋଟି କନ୍ଦର୍ପ, ଧନ୍ୟ ବିଶ୍ୱଦେଶ ରାଇଜ ଖଣ୍ଡ ପତ୍ତନ ଦୁର୍ଗ। ସେଇଥିପାଇଁ ଯଥାର୍ଥରେ କୁହାଯାଇଛି, ନ ହି ଜ୍ଞାନେନ ସଦୃଶୋ ପବିତ୍ର ମିହ ବିଦ୍ୟତେ। ଧନ୍ୟବାଦ।